ରକ୍ତଦାନ ମହତ ଦାନ, ରକ୍ତଦାନ ମହାପୁଣ୍ୟ। ଆପଣଙ୍କ ରକ୍ତବିନ୍ଦୁ ଅନ୍ୟ ପାଇଁ ଜୀବନ ବିନ୍ଦୁ। ଆସନ୍ତୁ ସଭିଏଁ ମିଶି ରକ୍ତଦାନ କରିବା ଓ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟତାର ହାତ ବଢ଼ାଇବା। ଏହି ନାରା ଦେଇ କପ୍ତିପଦା ଉପଖଣ୍ଡର ଉଦଳା ସାରଥୀ ପରିବାର ଆନୁକୂଲ୍ୟରେ ଉଦଳା ମେଡିକାଲର ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦଳା ରକ୍ତ ଭଣ୍ଡାରରେ ବିଭିନ୍ନ ସମୟରେ ରକ୍ତର ଅଭାବ ଦେଖିବାକୁ ମିଳୁଥିବା ବେଳେ ଏହି ରକ୍ତର ଅଭାବକୁ କିଞ୍ଚିତ ମାତ୍ରାରେ ଦୂର କରିବାକୁ ଆଗେଇ ଆସିଥିଲେ ସାରଥୀ ପରିବାର। ମାନବ ସେବା ହିଁ ମାଧବ ସେବା, ଏହି ବାଣୀକୁ କାର୍ଯ୍ୟରେ କରି ଦେଖାଇଛନ୍ତି ସାରଥୀ ଦେବଙ୍କ ଅନୁଗାମୀ। ଏହି ରକ୍ତଦାନ ଶିବିର ଶ୍ରୀମଦ୍ ସାରଥୀ ଦେବଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଥିବା ସୂଚନା ହସ୍ତଗତ ହୋଇଥିବା ବେଳେ କିଛି ସାରଥୀ ପରିବାରର ସଦସ୍ୟମାନେ ଏକ ରକ୍ତଦାନ ଶିବିର ଆୟୋଜନ କରିବା ନେଇ ସାରଥୀ ଦେବଙ୍କ ଅନୁମତି ଲୋଡ଼ିଥିଲେ। ତାଙ୍କର ଅନୁମତି ପାଇବା ପରେ ଆଗ୍ରହର ସହ ରକ୍ତଦାନ କରିବାକୁ ଅନେକ ଦୂର ଦୂରାନ୍ତରୁ ଆଗେଇ ଆସିଥିଲେ ସାରଥୀ ଶ୍ରଦ୍ଧାଳୁ। ଉଦଳା ମେଡିକାଲ ରକ୍ତ ଭଣ୍ଡାରକୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା, ବେତନଟୀ, ଖୁଣ୍ଟା, ସାଇଁକୁଳା, ନରସିଂହପୁର, ବିଶୋଳ, ଡିମ୍ବଗଡ଼ିଆ ତଥା ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଉପଦାର ସାରଥୀ ପରିବାରର ବହୁ ଶ୍ରଦ୍ଧାଳୁ ତଥା ସାରଥୀ ଦେବଙ୍କ ଅନୁଗାମୀ ଉଦଳା ମେଡିକାଲକୁ ଆଗ୍ରହର ସହ ଛୁଟି ଆସିଥିବା ବେଳେ ଉଦଳା ମେଡିକାଲର ରକ୍ତ ଭଣ୍ଡାର ପାଇଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 43 ଜଣ ସ୍ୱେଚ୍ଛାସେବୀ ଉଦଳା ମେଡିକାଲର ରକ୍ତ ଭଣ୍ଡାର ପାଇଁ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ କପ୍ତିପଦା ଉପଖଣ୍ଡର ବିଧାୟକ ଭାସ୍କର ମଢ଼େଇ, ଉଦଳା ଏନ୍ଏସିର ନଗରପାଳ ପ୍ରମିଳା ପଣ୍ଡା ପ୍ରମୁଖ ଉପସ୍ଥିତ ହୋଇ ଫିତା କାଟି, ନଡ଼ିଆ ଭାଙ୍ଗି ଶିବିରକୁ ସାରଥୀ ଶ୍ରଦ୍ଧାଳୁଙ୍କ ଗହଣରେ ଉଦ୍ଘାଟନ କରିଥିଲେ। ଶ୍ରଦ୍ଧାଳୁମାନେ ଫୁଲତୋଡ଼ା ଉପଢୌକନ ଦେଇ ଉଭୟ ବିଧାୟକ ଓ ନଗରପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବିଧାୟକ ସାରଥୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ବିଧାୟକ ଭାସ୍କର ମଢ଼େଇ, ନଗରପାଳ ପ୍ରମିଳା ପଣ୍ଡା ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ନିଜ ନିଜର ବକ୍ତବ୍ୟ ରଖିଥିଲେ ଓ ସାରଥୀ ଦେବଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବା ସହ ତାଙ୍କ ଅନୁଗାମୀମାନଙ୍କୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦଳା ରକ୍ତ ଭଣ୍ଡାରର କାର୍ଯ୍ୟରତ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଉଦଳା ମେଡିକାଲର ସିକ୍ୟୁରିଟି କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉପସ୍ଥିତ ରକ୍ତଦାତାମାନେ ନିଜ ନିଜର ପ୍ରତିକ୍ରିୟା ଦେଇଥିଲେ।
ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଭାଇ ତ କହିଲେ, ମୁଁ କହିବି ଗୋଟେ କଥା ଯେ ନ ଦେବ ତିଷ୍ଠତି କାଷ୍ଠେ ପାଷାଣେ ନ ଚ ମୃଣ୍ମୟେ, ଭାବେ ତିଷ୍ଠତି ଦେବ ତସ୍ମାତ୍ ଭାବ ହିଁ କାରଣ। ଯେଉଁଠି ଆପଣ ଭାବ ଯୋଡ଼ିବେ, ସେଇ ହିଁ ଆପଣଙ୍କ ପାଇଁ ଭଗବାନ। ଆଉ ଭଗବାନ ଭଳି ସେ ଦୁଃଖ ସୁଖରେ ପାଖରେ ଠିଆ ହେବେ, ଏଥିରେ ସନ୍ଦେହ ନାହିଁ। ନିଜ ଅନ୍ତର ଯାହାକୁ ବି ଈଶ୍ୱର ମାନି ନେବ, ସେ ହିଁ ଈଶ୍ୱର ହେଇ ଠିଆ ହେବେ। ତେଣୁ ସେଇ ଦୃଢ଼ ବିଶ୍ୱାସ ରହୁ ଏବଂ ସେବା ମନୋଭାବ ରହୁ, ଜଗତକୁ କଲ୍ୟାଣ କରିବାର ମନୋଭାବ ରହୁ, ଯାହାଟା ମାନବର ଧର୍ମ। ନିଶ୍ଚିତ ଭାବରେ ଆପଣଙ୍କ ଭାବନା ସହିତ ଆପଣଙ୍କ ପରିବାର ସମସ୍ତ ଆଗକୁ ବଢ଼ିବେ, ଦୁଃଖ କ୍ଳେଶ ସବୁ ଦୂର ହେବ, ଏଥିରେ ସନ୍ଦେହ ନାହିଁ। ତ ଏତିକି କହିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା।
ହଁ, ଗୋଟିଏ ବେରା ଯାଉଛି। ହଁ।
ସାରଥୀ ଦେବାୟ ନମଃ। ଏଠି ଆଜି ଉପସ୍ଥିତ ଯେଉଁମାନେ ରକ୍ତଦାନ କରିବାକୁ ଆସିଛନ୍ତି ଏବଂ ଯେଉଁ ଆୟୋଜକ ବନ୍ଧୁ, ସମସ୍ତଙ୍କୁ ବାର ବାର ପ୍ରଣାମ। ଗୋପବନ୍ଧୁ ଗୋଟେ କହିଥିଲେ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପର ହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ଯେଉଁମାନେ ଏଇ ହିତ ପାଇଁ କାମ କରିଛନ୍ତି ଏବଂ ଏ କେବଳ ହେଇଛି ପ୍ରଭୁ ସାରଥୀଙ୍କ ପ୍ରେରଣାରେ, ତେଣୁ ପୁଣି ବାରମ୍ବାର ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ମୁଁ ପ୍ରଣିପାତ ଜଣାଉଛି ସେ ପ୍ରଭୁ ସାରଥୀଙ୍କ ନିକଟରେ। ଖାଲି ଦୁଇ ପଦ କହିବି ଆଜ୍ଞା, ମୋ ଅଙ୍ଗେ ନିଭା କଥା। ବାର ବାର, ଥରେ ନୁହେଁ ବାର ବାର ପ୍ରଭୁ ସାରଥୀଙ୍କୁ ମୁଁ ଯାଇ ଦେଖିଛି ଏବଂ ଦେଖିଲା ପରେ ମୁଁ ଏତେ ଉଲ୍ଲସିତ ହେଇଛି, ମୋ ମନ ପ୍ରାଣ ଏଭଳି ଭାବରେ ମୁଁ ସେଠି ବିସର୍ଜନ କରିଥିଲି। ଯେତେବେଳେ ଏ ପ୍ରକାର ଗୋଟେ କଳା ଛାୟା ତାଙ୍କ ଉପରକୁ ମାଡ଼ି ଆସିଲା, ମୁଁ ତାକୁ ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ କରିନାହିଁ। କାରଣ ମୁଁ ଯାହା ଯାହା ସବୁ ଶୁଣିଛି ଏବଂ ବର୍ତ୍ତମାନ ମୋ ପତ୍ର ପତ୍ରିକା ଯାହା ହସ୍ତଗତ ହେଇଛି, ଇଏ ସବୁ ଜାଲ ବିଛା ହେଇଛି। ଆଜି ନାହିଁ, ସେ ଜାଲ ଆସ୍ତେ ଆସ୍ତେ ହଟି ହଟି ଯାଉଛି। ସେ ଯେଉଁ ନିର୍ମଳ ବ୍ୟକ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ଖିଲାର। ମୁଁ ସାରଥୀ
କ'ଣ କହିବେ, ଆଜି ବୃହତ ରକ୍ତଦାନ ଶିବିର ଆପଣ ଆଜି ରକ୍ତଦାନ କଲେ, କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଯୁବ ସମାଜକୁ?
ରକ୍ତଦାନ ମହତ୍ୱପୂର୍ଣ୍ଣ। ରକ୍ତଦାନ କରନ୍ତୁ, ଅନ୍ୟ ଜୀବନ ବଞ୍ଚାନ୍ତୁ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ବେହେରା, ଆମ ଘର ନରସିଂହପୁର।
ସାର୍, କ'ଣ କହିବେ, ଆଜି ବୃହତ ରକ୍ତଦାନ ଶିବିର ଉଦଳା ମେଡିକାଲରେ ଆୟୋଜନ ଚାଲିଛି, ଆପଣ ରକ୍ତଦାନ କଲେ, ସାର୍ କ'ଣ କହିବେ, ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ଯୁବ ସମାଜକୁ ଏହି ବାର୍ତ୍ତା ଦେବି ଯେ ରକ୍ତଦାନ ମହତ୍ୱପୂର୍ଣ୍ଣ, ଯାହାକି ମୋ ରକ୍ତ ଦ୍ୱାରା ଯଦି ଆଉ ଜଣଙ୍କର ଶରୀର ଜୀବନ ବଞ୍ଚିପାରିଲା, ଆଉ ସେଇଭଳିଆ ସେମିତି ତ ସମାଜକୁ କିଛି ଦେଇପାରୁନେ, ଭଗବାନ ଦେଇଛନ୍ତି ଆମକୁ ପାଇଁ ଆମ ଦେହରେ ରକ୍ତ, ତେଣୁ ସେ ରକ୍ତକୁ ଆମେ କାହିଁକି ଅନ୍ୟକୁ ଦାନ ନ କରିପାରିବା, ଯଦି ଆମ ରକ୍ତ ଦ୍ୱାରା ଅନ୍ୟ ଜଣଙ୍କର ଜୀବନ ବଞ୍ଚି ଯାଉଛି। ଏତିକି ମୋର ମହତ୍ୱପୂର୍ଣ୍ଣ କାମ। ଆଉ ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ।
ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।